ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ତ ଏଥିରେ ଆପଣ ଯେଉଁ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କର ଯେଉଁ ନମିନେସନ୍ କାର୍ଯ୍ୟକ୍ରମ ଚାଲି ସରିଯାଇଛି ଏବଂ ପୁଲିଂ ପାର୍ଟି, ଏଜେଣ୍ଟ, ବିଭିନ୍ନ ଟ୍ରେନିଂ, ତ ଏଇସବୁ କାର୍ଯ୍ୟକ୍ରମ ଚାଲୁ ହେବ। ତ ସେ ଉପରେ ମୋର ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ପଞ୍ଚାୟତରାଜ ବିଭାଗ ତରଫରୁ ଯେଉଁ ଇଲେକ୍ସନ୍ କାର୍ଯ୍ୟକ୍ରମ ବା ଇଲେକ୍ସନ୍ କମିଶନଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି, ତା ଉପରେ ମୁଁ ଗୁଡ଼ାଏ ଭିଡ଼ିଓ କରିଛି। ତ ଏ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଦେଖନ୍ତୁ, କାରଣ ଆପଣ ଜଣେ ସରକାରୀ ଚାକିରିଆ, ନିଶ୍ଚିତ ଆପଣ ପୋଲିଂ ପାର୍ଟିରେ ପଡ଼ିବେ। ପ୍ରିଜାଇଡ଼ିଂ ହୁଅନ୍ତୁ, ଫାଷ୍ଟ ପୋଲିଂ ହେଉ, ସେକେଣ୍ଡ ପୋଲିଂ ହେଉ, ଥାର୍ଡ଼ ପୋଲିଂ ହେଉ, ନିଶ୍ଚିତ ଡ୍ୟୁଟି କରିବେ। ତେଣୁ ନିଶ୍ଚିତ ଭାବେ ଏଇ ଭିଡ଼ିଓ ଜାଣିବା ଦରକାର। ଆଉ ମନେ ରଖନ୍ତୁ, ଏଇ ଚ୍ୟାନେଲରେ ମୁଁ ଇଲେକ୍ସନ୍ ଉପରେ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତେଣୁ ଆପଣ ଦେଖନ୍ତୁ କ'ଣ ରହିଛି। ଚାଲନ୍ତୁ ଆଗକୁ ବଢ଼ିବା। ନିରପେକ୍ଷ ନହେଲେ ଚାକିରି ଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋର ଧରିଥିବା ବେଳେ ସରକାରୀ ସ୍ୱାୟତ୍ତ ସଂସ୍ଥାର କର୍ମଚାରୀମାନଙ୍କୁ ନିରପେକ୍ଷ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ସରକାରୀ କର୍ମଚାରୀ ଓ ସ୍ୱାୟତ୍ତ ସଂସ୍ଥାର କର୍ମଚାରୀମାନଙ୍କୁ ଯେଉଁ ମୁଖ୍ୟ ଶାସନ ସଚିବ, ସିଏ ପରାମର୍ଶ କ'ଣ ଦେଇଛନ୍ତି? ନଚେତ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଚାକିରି ହରାଇବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ସତର୍କ କରାଇ ଦେଇଛନ୍ତି। ଅର୍ଥାତ୍ ଆପଣମାନେ ଦେଖନ୍ତୁ, କେତେବେଳେ ସରକାରଙ୍କ ଗାଇଡ଼ଲାଇନକୁ ବା ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନକୁ ଡେଭିଏଟ୍ କରିବାକୁ ଚେଷ୍ଟା କରନ୍ତୁନି, କାରଣ ଆମେ ସରକାରୀ ଚାକିରି, ଯେହେତୁ ଆପଣମାନେ ସରକାରୀ ଚାକିରି କରିଛନ୍ତି, ତା ଗାଇଡ଼ଲାଇନ୍ ନ ମାନିଲେ ଆପଣ କେବେ କେଉଁ ପାର୍ଟିକୁ ସମର୍ଥନ କରୁଥିବେ ବା ଇନଡାଇରେକ୍ଟଲି ଆପଣ ସପୋର୍ଟ କରୁଥିବେ, ତ ଅସୁବିଧାରେ ପଡ଼ିବେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟ ପୁଲିସ ଡିଜି, ସମସ୍ତ ବିଭାଗର ସଚିବ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜ୍ୟର କାର୍ଯ୍ୟରତ ସରକାରୀ କର୍ମଚାରୀ, ବିଭିନ୍ନ ଉଦ୍ୟୋଗ, ନିଗମ, ସ୍ୱାୟତ୍ତ ସଂସ୍ଥା, ସମବାୟ ସଂସ୍ଥାର କର୍ମଚାରୀମାନେ ଯେଭଳି ପଞ୍ଚାୟତ ନିର୍ବାଚନରେ ନିରପେକ୍ଷ ରହିବେ, ସେଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ପକ୍ଷପାତିତା ଅଭିଯୋଗ ଆସିଲେ ପୁଲିସ ତୁରନ୍ତ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବାକୁ କହିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ସରକାରୀ କର୍ମଚାରୀ ଥିବା ସ୍ୱାୟତ୍ତ ସଂସ୍ଥାର କାର୍ଯ୍ୟରତ ବ୍ୟକ୍ତି ନିର୍ବାଚନକୁ ପ୍ରଭାବିତ କରିବା ଭଳି ଯଦି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଅର୍ଥାତ୍ ଆଇନ ଅନୁସାରେ କ'ଣ ନା, ସ୍ୱାୟତ୍ତ ସଂସ୍ଥା କାର୍ଯ୍ୟରତ ବ୍ୟକ୍ତି ଯେଉଁମାନେ ସରକାରୀ ଚାକିରି ବା ସ୍ୱାୟତ୍ତ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେମାନେ କେବେ ବି ନିରପେକ୍ଷ ଭାବେ, ସରକାରୀ କର୍ମଚାରୀକୁ ଏଇଟା ସତର୍କବାଣୀ ଦେଇଛନ୍ତି ଯେ ନିରପେକ୍ଷ ଭାବେ ରହିବାକୁ ପଡ଼ିବ। ଯଦି ସେ କୌଣସି ପ୍ରାର୍ଥୀଙ୍କ ସପକ୍ଷରେ ଏଭଳି କରନ୍ତି ଅବା ଭୋଟରଙ୍କୁ ପ୍ରଭାବିତ କରନ୍ତି ଯେ ଏଇ ଚିହ୍ନରେ ଭୋଟ ଦିଅ ବା ଏଇଭଳି ଦିଅ, ଏଇ ପାର୍ଟିକୁ ସମର୍ଥନ କର, ଏଇ ଦଳକୁ ସମର୍ଥନ କର, ଏଇଭଳି କରାଯାଇପାରିବ ନାହିଁ। ତାକୁ ନିଜ ଚାକିରି ହରାଇବାକୁ ପଡ଼ିବ। ଏହାଛଡ଼ା ସରକାରୀ ଗାଡ଼ି, ପ୍ରଶାସନିକ କଳ କର୍ମଚାରୀମାନେ ଯେଭଳି କୌଣସି ପ୍ରାର୍ଥୀ ଅବା ଦଳକୁ ସୁହାଇବା ଭଳି କାର୍ଯ୍ୟରେ ଉପଯୋଗ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ତାହେଲେ ବୁଝିଲେ? ସରକାରୀ ଗାଡ଼ି, ପ୍ରଶାସନିକ କଳ କର୍ମଚାରୀମାନେ, କେତେବେଳେ କିଏ ସରକାରୀ ଗାଡ଼ି, କେଉଁ ଅଫିସର ଗାଡ଼ି ନେଇ ଦଳୀୟ ପ୍ରଚାର ହେବ, ପ୍ରଶାସନିକ ଗାଡ଼ିରେ ପ୍ରଚାର ହେବ, ସେସବୁ ହେଇପାରିବ ନାହିଁ। ପ୍ରାର୍ଥୀ ଅବା ଦଳକୁ ସୁହାଇବା ଭଳି କାର୍ଯ୍ୟରେ ଉପଯୋଗ ନ ହୁଅନ୍ତି। କେଉଁ ପ୍ରାର୍ଥୀକୁ ସମର୍ଥନ କରିକି ତାକୁ ଏଇସବୁ କାର୍ଯ୍ୟରେ ସହାୟ କରିବା, ଏଇଟା ମଧ୍ୟ ଭୁଲ। ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ନିର୍ବାଚନ ସରିବା ପର୍ଯ୍ୟନ୍ତ ସରକାର ସଫଳତା କହୁଥିବା କୌଣସି ବିଜ୍ଞାପନ ସରକାରୀ ପାଣ୍ଠିରୁ ପ୍ରଦାନ କରାଯାଇପାରିବ ନାହିଁ। ଅର୍ଥାତ୍ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ସିଏ ଏବେ ବିଜ୍ଞାପନ ବା ସଫଳତା କାର୍ଯ୍ୟକ୍ରମ କ'ଣ ହେଇଛି ତା ଉପରେ ସେ ବିଜ୍ଞାପନ ସରକାରୀ ପାଣ୍ଠିରୁ ଦିଆଯାଇପାରିବନି ବା ପ୍ରଦାନ କରାଯାଇପାରିବ ନାହିଁ। ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ନିରପେକ୍ଷ ହୋଇ କାମ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏ ଥିଲା ଆମର ଗାଇଡ଼ଲାଇନ୍ ବା ଏଇସବୁ ପରାମର୍ଶ। ଆପଣମାନେ ଜାଣନ୍ତୁ, ମୁଖ୍ୟ ଶାସନ ସଚିବ ତ ସୁରେଶ ମହାପାତ୍ର, ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗଙ୍କର ସରକାରୀ ଚାକିରିଆ, ଆରଡିସି, ଡିଜି, ସମସ୍ତ ବିଭାଗ ସଚିବ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିକି ଏବଂ ସମସ୍ତ କର୍ମଚାରୀଙ୍କୁ ଏହା ନିର୍ଦ୍ଦେଶ ରହିଛି। ତେଣୁ ଆପଣମାନେ ସତର୍କ ହୋଇଯାଆନ୍ତୁ। ଯେଉଁ ପୋଲିଂ ପାର୍ଟିରେ ଆପଣ ପଡ଼ିବେ, ସେଠି।
କିଛି ବି ଭାୟୋଲେଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ଚାକିରି ବଞ୍ଚାନ୍ତୁ। ନିଜେ ବଞ୍ଚିଲେ ଦେଶ ବଞ୍ଚିବ, ନିଜ ପରିବାର ବଞ୍ଚିବ। କାରଣ ଏ କ୍ଷେତ୍ରରେ।